ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। କ୍ଷମା ମାଗିବାକୁ ମହିଳା ସାଂସଦଙ୍କ ଦାବି। ସେପଟେ ଉତ୍ତର ପୂର୍ବ ହିଂସାକୁ ନେଇ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଜବାବ ରଖିଲେ ରାହୁଲ। ଦିଲ୍ଲୀ ପଟିଆଲା କୋର୍ଟ ଘୁଞ୍ଚାଇଲେ ନିର୍ଭୟା ମାମଲାର ଶୁଣାଣି। ସୁପ୍ରିମକୋର୍ଟର ରିଭ୍ୟୁ ପିଟିସନକୁ ଅପେକ୍ଷା। ଫାଶୀ ଦଣ୍ଡକୁ ରୋକିବା ଲାଗି ଅଭିଯୁକ୍ତ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛି ରିଭ୍ୟୁ ପିଟିସନ। ନାଗରିକତା ସଂଶୋଧନ ବିଲ୍କୁ ମଞ୍ଜୁର କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲୋକସଭା ପରେ ରାଜ୍ୟସଭାରେ ହୋଇଥିଲା ଗୃହୀତ। ଏଣିକି ଶରଣାର୍ଥୀକୁ ମିଳିବ ନାଗରିକତା। ଆଇନରେ ପରିଣତ ହେଲା ନାଗରିକତା ସଂଶୋଧନ ବିଲ୍। ଭୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭଦ୍ରକ 14 ମହଲା ମୁସଲିମ ଜମାତ। ଅସୁବିଧା ହେବନି ବୋଲି ପ୍ରତିଶ୍ରୁତି ଦେଲେ ନବୀନ। ଏବଂ ରାଜ୍ୟରେ ପୁଣି ଲଜ୍ଜା। କେନ୍ଦୁଝର ଘଟଗାଁରେ ମହିଳାଙ୍କୁ ଗଣଦୁଷ୍କର୍ମ, ଦୁଇ ଗିରଫ, ତଦନ୍ତ ଜାରି।